ଏଠୁ ଯାଅ। ଥରେ କହିଛି, ଆଉ ଦ୍ୱିତୀୟ ଥର କ୍ୟାମେରା, ଯାଅ ଏଠୁ, ଯା।
ପ୍ରଥମ ଥର ପାଇଁ ମିଡିଆ ସାମ୍ନାରେ ଆପଣଙ୍କ ସ୍ୱାମୀକି ଆପଣ ଆଣିଛନ୍ତି, ତ ଆପଣ କଣ କହିବା ପାଇଁ ଚାହାନ୍ତି?
ମୁଁ ଯିବି, ଭୋକ କଲାଣି, ପଖାଳ ଖାଇବି।
ଆପଣ ସକାଳୁ ଖାଇବା ଦେଇନାହାନ୍ତି କି ଭାଇକୁ?
ଆଜ୍ଞା, ଏଇନାକେ ମାଛ ତ କଂସାଇ ଖାଇକି ଆଇଛନ୍ତି।
ଭୋକ କଲାଣି, ପଖାଳ ଖାଇବି।
Welcome ଆଜିର ଭିଡିଓକୁ। ଆପଣମାନେ ଦେଖିପାରୁଥିବେ, ମୋ ସାଥିରେ ଦି ଜଣ ଲୋକ ଅଛନ୍ତି। ମଝିରେ ଯୋଉ ଲୋକଟି ଅଛନ୍ତି, ଆପଣମାନେ ତ ଭଲସେ ଜାଣିଥିବେ, ଏବେ ସୋସିଆଲ ମିଡିଆରେ ଭାଇରାଲ ଥିବା ମିସ୍ କୁଇନ୍। ହେଲେ ଡାହାଣ ସାଇଡରେ ଯୋଉ ଲୋକଟି ଥିବା, ଆପଣମାନେ ଜାଣିପାରୁଥିବେ ସେ ଲୋକଟି କିଏ ବୋଲି। ଜାଣିପାରୁନଥିବେ ହେଲେ ଆପଣଙ୍କୁ ମୁଁ ଜଣେଇ ଦଉଛି, ମିସ୍ କୁଇନଙ୍କ ସ୍ୱାମୀ। ତାଙ୍କଠୁ ଚାଲନ୍ତୁ ପଚାରି ବୁଝିବା କିଛି କଥା। ଆଚ୍ଛା ଭାଇ, ନମସ୍କାର ଆମ ଚ୍ୟାନେଲ ତରଫରୁ। ଆଚ୍ଛା, ଆପଣ କୁହନ୍ତୁ, ଆପଣ କେବେ ଭାଉଜଙ୍କ ସହିତ ଭିଡିଓ କରିଛନ୍ତି?
ଭିଡିଓ କରିବା ଇଚ୍ଛା ଅଛି ଯେ, ସେ ତ ଭିଡିଓ କରେଇ ଦଉନି, ତ ତମେ ଜାଣିନ କିଛି। ମୁଁ ଭଲ ଜାଣିନି, କରେଇ ଦଉନାହାନ୍ତି।
ଆଚ୍ଛା ଭାଉଜ, ଯଦି ଭାଇ ଜାଣିନାହାନ୍ତି ଅଭିନୟ, ତାହେଲେ ଆପଣ ତ ଜାଣିଛନ୍ତି, ଟିକେ ଭାଇଙ୍କୁ ଶିଖେଇ ଦେବା କଥା ନା?
ଭାଇକି ଶିଖଉଛି ଯେ, ସେ ନୂଆ ନୂଆ ଏବେ ଶିଖୁଛନ୍ତି, ଟ୍ରେନିଂ ନଉଛନ୍ତି ଆଜ୍ଞା। ସିଏ ଆଜ୍ଞା ଭାରି ନିରୀହ ଲୋକ ଆଜ୍ଞା। ଆପଣ ଯୋଉ ଧମକଉନାହାନ୍ତି, ସିଏ ଡରି କାନ୍ଦିବେ।
ଆଚ୍ଛା, କାନ୍ଦନ୍ତୁନି ଭାଇ, କାନ୍ଦନ୍ତୁନି, ଆରାମସେ ଆମେ ପଚାରୁଛୁ, କାନ୍ଦନ୍ତୁନି, କାନ୍ଦନ୍ତୁନି। ଆଚ୍ଛା, ମାନେ କଣ କହିବା ପାଇଁ ଚାହାନ୍ତି ଆପଣ? ଅଭିନୟ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି ଭାଉଜଙ୍କ ସହିତ?
ମୋର ଆଜ୍ଞା ବହୁତ ଇଚ୍ଛା ଅଛି ରୋଲ କରିବାକୁ, ଝିଅ ମନା
ରୋଲ? ଏଇଟା କଣ ଅଣ୍ଡା ରୋଲ ହଉଛି ଏଠି? ରୋଲ କରିବ ଯେତିକି କହିବ। ଗୋଟେ ମିଡିଆ ସାମ୍ନାରେ ଆଇଛି, ନିଜର ମତେ ତମେ ଚୁପ୍ କହିଥିଲି, ଗୋଟେ ଚୁପ୍।
ମୁଁ ତ କହୁଥିଲି ଆସିବିନି ଫୋନ ସାମ୍ନାରେ।
ଫୋନ ଏଇଟା, ଫୋନ ଏଇଟା, କ୍ୟାମେରା ଫୋନ। କିଛି ଜାଣିନି, ଦେଖିଲେ ତ ଆଜ୍ଞା, କିଛି ଜାଣିନାହାନ୍ତି।
ମୁଁ ଯାଉଛି, ତମକୁ କହ, ତାଠୁ କୁହ, ପଚାର, ମୁଁ ଜାଣିନି।
ଆଜ୍ଞା, ମୁଁ କହିଦଉଛି ଆଜ୍ଞା, ସେ କିଛି ଜାଣିନାହାନ୍ତି ଆଜ୍ଞା। ସେ ଭିଡିଓ କିଛି କରନ୍ତି, ଦେଖୁନାହାନ୍ତି, କ୍ୟାମେରା କହୁଛନ୍ତି ଫୋନ। ଆପଣ ଏଇଠୁ ଜାଣିଥିବେ ସେ କୋଉ ଲେବୁଲର କ୍ୟାରେକ୍ଟର କରନ୍ତି। ଆଉ ତାଙ୍କୁ ମୁଁ ଆକ୍ଚୁଆଲି ଭିଡିଓରେ ଆଣେ ନା ମୁଁ ସେ ଆଜ୍ଞା।
ପ୍ରଥମ ଥର ପାଇଁ ମିଡିଆ ସାମ୍ନାରେ ଆପଣଙ୍କ ସ୍ୱାମୀକି ଆପଣ ଆଣିଛନ୍ତି, ତ ଆପଣ କଣ କହିବା ପାଇଁ ଚାହାନ୍ତି?
କଣ କହିବି? ପ୍ରଥମେ ତ ମୁଁ ଗୋଟେ କଥା କହୁଛି, ମୁଁ ଜମା ବି ଖୁସି ନାହିଁ ଆଜ୍ଞା।
କଣ ପାଇଁ?
କଣ ପାଇଁ ନା ମୁଁ ଚାହେଁନି ତାଙ୍କୁ କ୍ୟାମେରା ସାମ୍ନାକୁ ଆଣିବାକୁ ଆଜ୍ଞା। ସିଏ ଦେଖୁନାହାନ୍ତି, ପଛକୁ ନଉଛନ୍ତି। କଣ କହିବି ଆଜ୍ଞା, କିଭଳିଆ ଲୋକଟା ମ। କ୍ୟାମେରା ସେଠି ଯଦି ଦେଖୁନ, ସାଢେ ନା ହାତ ଯୋଡି ଠିଆ ହୁଅ। ମୁଁ ଗୋଟେ ପ୍ରେଷ୍ଟିଜ ଲୋକ ଆଜ୍ଞା, ସେଇ କଥା କହୁଛି ଆଜ୍ଞା। ମାନେ ଏମିତିଆ ଲୋକ ଆଜ୍ଞା, ଆପଣଙ୍କୁ କଣ କହିବି? ଖାଲି ଗୋଟେ କ୍ୟାମେରା ସାମ୍ନାରେ ମାନେ ଦେଶବାସୀ ଜାଣିବେ ବୋଲି ମୁଁ ଆଣିନଥିଲି। ଆପଣ ଆଜି ବାଧ୍ୟ କଲେ ବୋଲି ମୁଁ ତାଙ୍କୁ ଆଜି କ୍ୟାମେରା ଦେଖୁନାହାନ୍ତି କରୁଛି।
ନାଇଁ, ଭାଇଙ୍କୁ ଦେଖିଲା ପରେ ଆମକୁ ଲାଗୁଛି ତାଙ୍କ ଗୋଡଠୁ ମୁଣ୍ଡ ଯାଏଁ ଟ୍ୟାଲେଣ୍ଟ ପୁରା ଭରି ହେଇକି ଅଛି। ଆପଣ ଯଦି ସେ ଟ୍ୟାଲେଣ୍ଟ କୁ ୟୁଟିଲାଇଜ କରିପାରିବେ, ତାହେଲେ ଭିଡିଓ ଆହୁରି ଭାଇରାଲ ହବ।
ଆପଣଙ୍କୁ ଲାଗୁଛି?
ଆଜ୍ଞା।
ଆପଣ ନେଇଯାଉ।
ନାଇଁ।
ଆପଣଙ୍କ ଚ୍ୟାନେଲରେ କରିବେ ତାଙ୍କୁ ନେଇ ଭିଡିଓ, ମୁଁ ମନା କରୁଛି? ନେଇଯାଅ, ମାଗଣା, ଫ୍ରି ଫ୍ରି କୋର୍ସ ଅଛି, ନେଇଯାଅ।
ନାଇଁ, ଆପଣ ଯାଇ ପଛରେ ଥାନାରେ କେସ୍ ଦେଇଦେବେ, ଭାଇକି ଆମେ ନେଇଯାଇଛୁ ବୋଲି।
ମୁଁ ଆଜ୍ଞା ଜମା କେସ୍ ଦେଇନି। ମୋର କିଛି ତାଙ୍କ ପାଖରେ ଦରକାର ନାହିଁ ଆଜ୍ଞା। ସେ ଭିଡିଓ କିଛି କରିପାରୁନାହାନ୍ତି। ଦେଖୁନାହାନ୍ତି ଆଜ୍ଞା, ଖସି ଖସି ସେଠି ଶୋଇପଡିଛନ୍ତି, ତକିଆ ଚୋପାଣିଛନ୍ତି।
ନାଇଁ, ଟ୍ୟାଲେଣ୍ଟ ବହୁତ ଅଛି ବୋଲି ଆମକୁ ଲାଗୁଛି। ଆପଣ ଯଦି ତାକୁ ୟୁଜ କରିକି ଭିଡିଓ ଭଲ କରିପାରିବେ, ତାହେଲେ ବହୁତ ଆଗକୁ ଯିବ।
ଆଗ ମୁଁ ଯଦି କହିପାରୁନି, ଆପଣ ଯଦି ଆଗକୁ ଦେଖନ୍ତୁ।
ଯିବି, ଯାଉଛି।
କୁଆଡେ ଯିବେ?
ଆଗକୁ ଯିବେ।
ମୁଁ ଯିବି, ଭୋକ କଲାଣି, ପଖାଳ ଖାଇବି।
ଆପଣ ସକାଳୁ ଖାଇବା ଦେଇନାହାନ୍ତି କି ଭାଇକୁ?
ଆଜ୍ଞା, ଏଇନାକେ ମାଛ ତ କଂସାଇ ଖାଇକି ଆଇଛନ୍ତି।
ଭୋକ କଲାଣି, ପଖାଳ ଖାଇବି।
ଦେଖୁଛନ୍ତି ଆଜ୍ଞା ଆପଣ?
ଆରେ, ଏବେ ତ ମାଛ ଭାତ ଖାଇଥିଲେ ଭାଉଜ କହୁଛନ୍ତି ନା?
ମିଛରେ, ସେ ସବୁ ମାଛ ଖାଇଦେଲା, ଖାଲି ପଖାଳ ଲୁଣ ମତେ ଥୋଇଦେଲା।
ଆଜ୍ଞା।
ଆପଣ ମିଡିଆ ସାମ୍ନାରେ ମିଛ କହୁଛନ୍ତି ମିସ୍ କୁଇନି। ଆପଣ ମାନେ ଦେଖିପାରୁଥିବେ, ମିଡିଆ ସାମ୍ନାରେ ସ୍ୱାମୀ ଭାତ ଲୁଣ ଲଙ୍କା ଦେଇଛନ୍ତି।
ଓ ଭାଇ, ଓ ଭାଇ, ଓ ଭାଇ।
ସିଏ ଆମ ଆଗରେ ଗପୁଛନ୍ତି, ମୁଁ ମାଛ ପଖାଳ ଭାତ ଦେଇଛି।
ଓ ଭାଇ, ଟିକେ ବନ୍ଦ କର। ତମେ କଣ କହୁଛ ଏଠି? ମୋର ଗୋଟେ ଇଜ୍ଜତ ଜାଣିଥିବ ନା?
ଆପଣ ତାହେଲେ ମିଡିଆ ସାମ୍ନାରେ ମିଛ କହିବେ?
ଆଜ୍ଞା। ଦେଖନ୍ତୁ, ଗୋଟେ ମିଛୁଆ ନ୍ୟୁଜ ଚ୍ୟାନେଲ ଆଇଛନ୍ତି, ମିଛ ସତ କହୁଛନ୍ତି। ମୁଁ ତାଙ୍କୁ ମାଛ ଭାତ ଦେବି? ସତ କହ।
ମାଛ ଭାତ, ଚିକେନ, ମଟନ ଆଉ ବିରିୟାନୀ ଆଉ ସେଇଟା କଣ?
ଦେଖିଲ? ସେ ଆଜ୍ଞା ମନ ଏତେ ଖାଇବା କଥା।
ଖାଇଥବନି।
ତାହେଲେ ଏଇଥିରୁ ଜଣା ପଡୁଛି ଭାଇଙ୍କର ପୁରା ଫୁଲ ମୁଣ୍ଡ ଦୋଷ ଅଛି। କାହିଁକିନା ଏବେ ଗୋଟେ କଥା କହୁଛନ୍ତି, ଆଉ ଟିକେ ସମୟ ପରେ ଆଉ ଗୋଟେ କଥା କହୁଛନ୍ତି।
ନାଇଁ ଆଜ୍ଞା, ଏ ନ୍ୟୁଜ ବାଲାଙ୍କର ମୁଣ୍ଡ ଦୋଷ ଅଛି। ଦେଖୁନାହାନ୍ତି, ଏଠି ଖାଲି ହଲ ହଲ ହଉଛନ୍ତି ନ୍ୟୁଜ ବାଲାଙ୍କ ବେତ ଭଳିଆ କରୁଛନ୍ତି।
ନାଇଁ, ଆପଣ କ୍ୟାମେରା ଦେଖିପାରୁଥିବେ, ସେମାନେ ଯାହା କହୁଛନ୍ତି ତାଙ୍କ କଥାକୁ ଆମେ ନେଇ ବାଇଟ୍ କରୁଛୁ, ଆମେ କିଛି ମିଛ କହୁନୁ। ତ ଆପଣ କଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଇଏ ହଉଛନ୍ତି ଗୋଟେ ଏମିତିଆ ସ୍ୱାମୀ, ତାଙ୍କୁ କିଛି ଜଣା ନାହିଁ ଆଜ୍ଞା। ନାଁ ପଚାରିଲେ କହିବେ ପ୍ରସାଦ ଆଜ୍ଞା, ଯେମିତି ଏଠି ଭୋଗ ବଣ୍ଟା ହଉଛି। ଆଉ ଦ୍ୱିତୀୟ କଥା ହେଲା, ଭିଡିଓ ସାମ୍ନାରେ ମୁଁ କହିବି ଆଜ୍ଞା, ଏଇଠି ଠିଆ ହେଇକି ଏଇଠି ଠିଆ ହବ, ମୁଁ ଯେମିତି ଯିବି ତମେ ଏମିତି ଘୁରି ଯିବ, ସେ ଆଜ୍ଞା ଖସିକି ଶୋଇପଡିବେ ଆଜ୍ଞା। ଏଇଭଳି କ୍ଷେତ୍ରରେ ମୁଁ ତାଙ୍କୁ କେମିତି ଭିଡିଓ ନେଇ କରିବି? ସେଥିପାଇଁ ଆଜ୍ଞା ମୁଁ ଗୋଟେ କଷ୍ଟ କରି ନିଜେ କ୍ୟାମେରା ଷ୍ଟାଣ୍ଡରେ ଥୋଇ ଭିଡିଓ ବନାଏ। ଆଉ ଆଙ୍କୁ କିଛି କୁହେନା ଆଜ୍ଞା। ଆକୁ ଯଦି କହିବି, ସେ ଖସି ଖସି କେତେବେଳେ ଗଳି ପଡିବେ, ଆପଣ ଜାଣିପାରିବେନି। ଆଉ ଠିଆ ହଉନ।
ଆଚ୍ଛା ମିସ୍ କୁଇନ୍, ଆପଣ ଭାବୁଛନ୍ତି ଭାଇଙ୍କର କୋଉ ଦୋଷଟା ଫଳରେ ଏଇ ଯୋଉ ପାଗଳାମି ଟିକେ ଅଛି?
ଆଜ୍ଞା, ମୁଁ ଯୋଉ ଏତେ ଭାଇରାଲ ହଉଛି, ସେ ସେଇ ଖୁସିରେ ଆଜ୍ଞା ଏମିତି ହଉଛନ୍ତି।
ତାହେଲେ ଏଇ ଖୁସିଟାକୁ କେମିତି କଣ କରାଯିବ?
ଦେଖୁନୁ ନାଚିବେ। ଏଇ ଖୁସିଟାକୁ କଣ କରାଯିବ, ସେ ତାଙ୍କୁ ପଚାରୁନାହାନ୍ତି।
ଆଉ ଯୋଉ ମୁଁ ବା ସେଇ ଖୁସିରେ ଆଜି ଆଇଛି ଆଜ୍ଞା। ଓଡିଶାବାସୀକୁ ନମସ୍କାର।
କେତେ ଥର ନମସ୍କାର କରୁଛନ୍ତି?
ଆଉ ମୁଁ ବହୁତ ଖୁସି ଅଛି। ଆଉ ମୁଁ ମୋର ଇଚ୍ଛା ଅଛି ଭିଡିଓ କରି ଭାଇରାଲ ହବାକୁ ଯେ, ମୋର ବହୁତ ଇଚ୍ଛା ଅଛି।
କେତେ ଖୁସି?
ଆଉ ମୁଁ ନୁହଁ ଯୋଉ ଗୀତ ବାଜିବ, ଲିପସିଂ କରି ପାଟି ପାଖକୁ ପାଖକୁ କରିକି ମୁଁ ବି କରିପାରିବି।
ନିଜେ ତ ଗୋଟେ ଶୁଆ, ପାଟି ପାଖ ପାଖ କରିବ।
ଆଉ
ଭାଉଜଙ୍କ ସହିତ କରିବାକୁ ଇଚ୍ଛା ଅଛି ଭିଡିଓ?
ହଁ, ମୁଁ କରିବି।
କରିଛନ୍ତି କେବେ ଆଗରୁ କରିଛନ୍ତି?
ଆଗୁ ଏଇ ବା ଅବିକା କରିଛି।
ଏବେ ଆଉ ତାହେଲେ ଆମ ମିଡିଆ ସାମ୍ନାରେ ଏବେ ଟିକେ କରିଦେବେ, ଦର୍ଶକ ମାନେ ଦେଖିବେ।
ପାଟି ପାଖ ପାଖ।
କରିବି ରେ।
ହଁ, ପାଟି ପାଖ ପାଖ କର, ବେଶୀ କଥା।
ହଁ, କରନ୍ତୁ ଟିକେ ମିଡିଆ ସାମ୍ନାରେ ଟିକେ, ଦର୍ଶକ ମାନେ ଦେଖିବେ, ସାରା ଓଡିଶା ଦେଖିବ ଟିକେ।
ଏ ନ୍ୟୁଜ ଚ୍ୟାନେଲ ଆଇଛି ଭାଇ।
ଦେଖା ତୁଝେ ତ।
ନାଇଁ, ଆମକୁ ନୁହେଁ, ଭାଉଜଙ୍କୁ।
हो ଗଇ ଦିୱାନୀ।
ଆମକୁ ନୁହେଁ।
ସିଏ ଆଜ୍ଞା
ମୁଁ ନୁହେଁ, ଭାଉଜ ଏପଟେ ଅଛନ୍ତି, ଏପଟେ।
ନାଇଁ ନାଇଁ ଆଜ୍ଞା, ଆପଣ ଭାଇ ଟିକେ ଏଇଠି ଠିଆ ହେବେ।
ମୁଁ ହିନ୍ଦୀ ଗୀତ ଭାରି ଭଲ ପାଏ ଯେ।
ହଁ, ସେ ଆଜ୍ଞା ଜାଣିନାହାନ୍ତି ଓଡିଆ ଅକ୍ଷର ଆଜ୍ଞା।
ହିନ୍ଦୀ।
ଆଚ୍ଛା।
ତେଲୁଗୁ।
ବେଶୀ କଥା।
ତେଲୁଗୁ ଗୀତ ଜାଣିଛନ୍ତି?
ଆପଣ କାହିଁ ଏତେ ପୋଲ ଖୋଲୁଛନ୍ତି? ଆପଣ କାହା ଆଇଛନ୍ତି?
ନାଇଁ, ଆମେ ଆପଣଙ୍କ ସ୍ୱାମୀଙ୍କ ବିଷୟରେ ଟିକେ ଟ୍ୟାଲେଣ୍ଟ ଜାଣିବାର ଅଛି।
ଯିବି।
ଯଦି ଦର୍ଶକ ମାନେ ଦେଖିବେ, ତାହେଲେ ବହୁତ ପପୁଲାରିଟି ଫିଲ୍ମ ମିଳିପାରିବ ଆଗକୁ।
ଆପଣ ଆଇଛନ୍ତି ନ୍ୟୁଜ ନେବାକୁ ନା ମୋ ସ୍ୱାମୀ ବିଷୟରେ ଜାଣିବାକୁ?
ନାଇଁ।
ଟିକେ ଗୋଟେ ଯାତ୍ରା ଜାଣିବେ?
ନାଇଁ, ଆପଣ ସ୍ୱାମୀ ବିଷୟରେ ଜାଣିଲେ ଦର୍ଶକ ମାନେ ଦେଖିବେ, ଆଗକୁ ପ୍ରମୋସନ ମିଳିବ, ଫିଲ୍ମ ବି ଦରକାର ପଡ଼ିଲେ ଓଡିଆ ଫିଲ୍ମ ବି ମିଳିପାରିବ ଅଭିନୟରେ। ତାଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ଆମେ ବୁଝୁ।
ଆପଣଙ୍କୁ ମିଳିଲାଣି ଫିଲ୍ମ?
ନାଇଁ, ଆମକୁ
ତାହେଲେ ଆଙ୍କୁ କେମିତି ମିଳିବ?
ନାଇଁ, ସେ ଆପଣଙ୍କ
ମୁଁ ଯାଉ ଯୋଉ ତ ଆସୁନି, ରିପୋର୍ଟିଂ କରି ଆସୁନି, ତାକୁ କହି ଆସୁନି, ମୁଁ ଯାଉଛି।
ଦେଖୁନାହାନ୍ତି।
ଶେଷରେ ଆପଣମାନେ ଦେଖିପାରୁଥିବେ, ଆମକୁ ଦୋଷ ଲଦଉଛନ୍ତି ଯାଇକି ଆମକୁ। ଆପଣମାନେ ଜାଣିଥିବେ ମିସ୍ କୁଇନ୍ ଏବେ କୋଉ ଭଳିଆ ରୋଷ୍ଟ କରୁଛନ୍ତି ସମସ୍ତଙ୍କୁ, କାହାକୁ ବି ଓଡିଶାବାସୀଙ୍କୁ ଛାଡୁନାହାନ୍ତି। ଯିଏ ଯୋଉ ଭଳିଆ କଥା ଯଦି କିଛି ଇଲିଗାଲ ଥ୍ରୁରେ କହୁଛନ୍ତି, ମିସ୍ କୁଇନ୍ ତାଙ୍କୁ ଟୋଟାଲି ଛାଡୁନାହାନ୍ତି। ଏଥିରୁ ଜଣା ପଡୁଛି, ମିସ୍ କୁଇନ୍ ଯଦି କୌଣସି ଲୋକଙ୍କୁ ରୋଷ୍ଟ କରିପାରୁଛନ୍ତି, ତାହେଲେ ସ୍ୱାମୀଙ୍କ ଉପରେ କୋଉ ଭଳିଆ ରୋଷ୍ଟ ହଉଛି, ମାଡ଼ ବି ଚାଲିଥିବ। ୟା ବିଷୟରେ ଚାଲନ୍ତୁ ବୁଝିବା।
ଆପଣ ଏତେ ମିଛ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଦେଖିନାହାନ୍ତି ମୋ ସ୍ୱାମୀ କି କେମିତି ମୁଁ ହଇରାଣ କରେ। ଆପଣ ଯଦି ମିଛ କହିଲେ, ମୁଁ ସତରେ କାହିଁ ହଇରାଣ କରିବି? ଏ ଚୁପ୍ କିନା ଏଠୁ ଯାଅ। ଥରେ କହିଛି, ଆଉ ଦ୍ୱିତୀୟ ଥର କ୍ୟାମେରା, ଚୁପ୍, ଯାଅ ଏଠୁ ଯା। ଦେଖିଲେ ତ, ଆପଣଙ୍କୁ ବି ଏଠି ବିଦା କରିଦେବି।
ମାନେ ମିଡିଆ ସାମ୍ନାରେ ଭାଇଙ୍କୁ ପୁରା ମାଡ଼ ମାରିକି ବିଦା କରିଦଉଛନ୍ତି।
ଆପଣ ବା କହିଲେ ଏଇନା ରୋଷ୍ଟ କରୁଛି ମୋ ସ୍ୱାମୀ, ଦେଖିଲେ ତ କେମିତି ରୋଷ୍ଟ କଲି।
କଣ ସ୍ୱାମୀକି ବି ଛାଡିବେନି ରୋଷ୍ଟରେ?
କାହାକୁ ନେଇ ଛାଡେ? କାହିଁକି କହିଲେ ମୁଁ ହେଲି ମିସ୍ କୁଇନ୍। ଯିଏ ମୋ କଥା ନ ମାନେ, ମୁଁ ବଜେଇ ଦିଏ ତାର ନାଗିନ ବାଲା ବିନ୍। ବୁଝିପାରିଲେ ତ?
ଦରକାର ପଡ଼ିଲେ ଆମକୁ ଲାଗୁଛି ଆମ ଉପରେ ବି କୋଉଦିନ ରୋଷ୍ଟ ହେଇଯିବ।
ଆପଣ ଯୋଉ ଏତେ ମିଛ କଥା କହିଲେଣି, ମୁଁ ଏଠି ଚୁପ୍ ନା ଠିଆ ହେଇଛି। କାହିଁକି କହିଲେ କ୍ୟାମେରା ଅନ୍ ଅଛି। କ୍ୟାମେରା ବନ୍ଦ ହଉ, ଆପଣଙ୍କ କଥା ବୁଝା।
ତାହେଲେ କ୍ୟାମେରା ବନ୍ଦ କରିଦିଅ।
ଆଉ ମୋ ସ୍ୱାମୀକୁ ତ ଧମକେଇଲି, ସ୍ୱାମୀ ତ ପଳେଇଲେ। ସ୍ୱାମୀ ପୁଣି ଡାକିବି, ପୁଣି ଆସିବେ, ଦେଖିବେ।
ଆଜ୍ଞା, ଡାକିଲେ।
ସ୍ୱାମୀ, ସ୍ୱାମୀ, ଶୀଘ୍ର ଆସ।
ହ୍ୟାଲୋ ଭାଇ, ସାଙ୍ଗମାନେ ନମସ୍କାର। ଏ ବର୍ତ୍ତମାନ ଗୋଟେ ଆକ୍ଟିଂ ଚାଲିଥିଲା। ଆପଣ ମାନେ ସତରେ ଭାବୁଥିବେ ମିସ୍ କୁଇନ୍ ଏମିତି ଇଏ କରୁছে, ସେମିତି କିଛି ନାହିଁ। ଗୋଟେ ଛୋଟ ଆପଣ
ଆକ୍ଚୁଆଲି ଆପଣ ମାନଙ୍କୁ ହସେଇବା ପାଇଁ ଆମର ଗୋଟେ ମାଧ୍ୟମ ଥିଲା, ଗୋଟେ ଛୋଟ କଣ୍ଟେଣ୍ଟ ଥିଲା।
ମାଧ୍ୟମ ଥିଲା। ସତ କଥା କହିବି, ମୋ ଆକ୍ଟିଂ ଟା କେମିତି ଲାଗିଲା?
ହଁ।
ଆପଣ ମାନେ ତ କମେଡି ଥ୍ରୁରେ ଟିକେ ଡରେଇବା ପାଇଁ କରିଦେଇଥିଲେ। ହେଲେ ଆମ ଚ୍ୟାନେଲ, ଆମ କ୍ୟାମେରା, ଆମେ ଟୋଟାଲ ଏବେ ଡରି ଯାଇଥିଲୁ।
ତମେ ଡରି ଯାଇଥିଲ?
ଆମକୁ ଟୋଟାଲ ଲାଗିଲା ସତ ବୋଲି।
ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଙ୍କର ହଉଛି ନୂଆ ଚ୍ୟାନେଲ।
ଓଡ଼ିଶା ଗ୍ୟାଲେରୀ।
ଓଡ଼ିଶା ଗ୍ୟାଲେରୀ।
ତାଙ୍କୁ ଟିକେ support କରନ୍ତୁ।
ସୁପର ଡୁପର ହିଟ୍ ଆଗକୁ କରିବ, ପୁରା ଦମଦାରିଆ ପୁରା ଭିଡିଓ।
ଶେଷରେ ଆପଣ କଣ କହିବା ପାଇଁ ଚାହାନ୍ତି?
ଶେଷରେ ମୁଁ ଏତିକି କଥା କହିବି, ଆମର ଗୋଟେ ଛୋଟ ମାଧ୍ୟମ ଥିଲା ଆପଣ ମାନଙ୍କୁ ହସେଇବା ପାଇଁ। ଆଉ ଇଏ ହେଲା ଆମର ଭାଇଙ୍କର ଗୋଟେ ନୂଆ ଚ୍ୟାନେଲ, ଆଉ ନୂଆ ନୂଆ ଖୋଲିଛନ୍ତି ନ୍ୟୁଜ ଚ୍ୟାନେଲ। ଆଉ ଆପଣମାନେ ତାଙ୍କୁ ପ୍ଲିଜ ଟିକେ ସପୋର୍ଟ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ।